ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ମା ଶେଫାଳି ସୁନାଙ୍କର କଟକ ମର୍କତନଗର ଥାନାରେ ଏତଲା ପରେ ମାମଲା ରୁଜୁ। ପୁଅକୁ ଟର୍ଚର କରାଯାଇଥିବା ଅଭିଯୋଗ। ଏଫଆଇଆର୍ରେ ହ୍ୟୁମାନଙ୍କର ସ୍ତ୍ରୀ ଶ୍ରେୟା ମିଶ୍ର, ଗାୟିକା ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରାଙ୍କର ନାଁ। ସମସ୍ତଙ୍କୁ ଜେରା କରିପାରେ ପୋଲିସ। ମାର୍କେଟରେ ଅଚାନକ ଅଣ୍ଡା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କିଛି ଦିନ ଭିତରେ 6ରୁ 10 ଟଙ୍କାରେ ପହଞ୍ଚିଲା ଦର। ରେଟ୍ ଦେଖି ଅଣ୍ଡା ଆଡ଼ୁ ମୁହଁ ଫେରାଇଲେଣି ଲୋକେ। ସେପଟେ ବେପାର ଆଗ ଭଳି ହେଉନଥିବାରୁ ଟେନସନରେ ବ୍ୟବସାୟୀ। ପିୟୁସି ନଥିଲେ ମିଳିବନି ପେଟ୍ରୋଲ ସମ୍ପର୍କିତ ଘୋଷଣା ପରେ ଗାଡ଼ି ଚାଳକଙ୍କ ଭିତରେ ଛନକା। ଏବେଠୁ ସାର୍ଟିଫିକେଟ୍ ପଲ୍ୟୁସନ ଚେକିଂ ସେଣ୍ଟରରେ ଭିଡ଼। ନିଷ୍ପତ୍ତିକୁ ସ୍ୱାଗତ କଲେ ସାଧାରଣ ଲୋକେ। ଅଟୋମେଟିକ୍ ପଲ୍ୟୁସନ ଡିଟେକ୍ସନ ବ୍ୟବସ୍ଥା ଲାଗୁ କରିବାକୁ ସାଧାରଣ ଲୋକଙ୍କ ଦାବି। ଆସନ୍ତା 26ରୁ ଦେଶରେ ଟ୍ରେନ୍ରେ ଯାତ୍ରା କରିବା ହେବ ମହଙ୍ଗା। ସାଧାରଣ ଟ୍ରେନ୍ରେ କିଲୋମିଟର ପିଛା 1 ପଇସା, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବୃଦ୍ଧି। 215 କିମି ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ଉପରେ ଭଡ଼ା ବୃଦ୍ଧି କରିନାହିଁ ରେଳ ବିଭାଗ। ବନ୍ଦେ ଭାରତ, ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ାରେ 20 ଟଙ୍କା ବୃଦ୍ଧି। ବିଜେଡି ପ୍ରତିଷ୍ଠା ଦିବସରେ କିଛି ବଡ଼ ଘୋଷଣା କରିପାରନ୍ତି ନବୀନ। ରାଜନୈତିକ ମହଲରେ ଜୋର ଧରିଲା ଚର୍ଚ୍ଚା। ଅଶୋକ କହିଲେ, ବିଜେଡିରେ ମତାନ୍ତର କିଛି, କିନ୍ତୁ ଅନ୍ୟ ଦଳ ଭଳି କନ୍ଦଳ ନାହିଁ। ସମୀକ୍ଷକଙ୍କର ମତ, ଦଳକୁ ସଂଗଠିତ କରିବା ପାଇଁ କିଛି କରିବା ଉଚିତ।